କ୍ୟାନ୍ସର ରୋଗକୁ ରୋକିବ କଳାବତୀ। କୋରାପୁଟରେ ବହୁଳ ଭାବରେ ଉତ୍ପାଦିତ ହେଉଥିବା ଏହି ଭିନ୍ନ କିସମର ଧାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଖାଲି କ୍ୟାନ୍ସର କାହିଁକି, ବରଂ ମଧୁମେହ ରୋଗକୁ ରୋକିବାର ଶକ୍ତି ଏହି ଧାନ ପାଖରେ ଥିବା କୁହାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଧାନ ଏତେ ମାତ୍ରାରେ ଲାଭଦାୟୀ ହୋଇଥିବା ପରେ ବି ଏହାକୁ ବିକ୍ରି କରିବାର ନାହିଁ ଉପଯୁକ୍ତ ବଜାର ବ୍ୟବସ୍ଥା।
କଳା ଧାନଟା ଏସବୁ 3 ବର୍ଷ ହେଲା ସାର କରୁଛି। ବଡ଼ା ଆଣିଲି 10ଟା ଧାନ ବଡ଼ା ଆଣୁ ଆଣୁ ଏସବୁ ଗୋଟେ ଏକର ଯାଇଛି। ଗୋଟେ ଏକର ଗଲା ପରେ ଆର୍ ଇ ଧାନ ଏ ବର୍ଷ ଆଜ୍ଞା ଯଦି କୋରାପୁଟ ଆମର ଡିଷ୍ଟ୍ରିକ୍ଟ ଲୋକ ସବୁ ଲୋକ ଧାନ ଯେ ଦେଖିଛି, ସେ ମୁଖେ କିଏ 50 କେଜି ଦେ, କିଏ 60 କେଜି ଦେ, କିଏ ଗୋଟେ କୁଇଣ୍ଟାଲ ଦେ, ଏମିତି କହୁଛନ୍ତି ସାର୍। ନାଇଁ, ମୁଇଁ ଚାଷୀ ବାଲା ତ ଆଜ୍ଞା, ମୁଇଁ ଟ୍ରେନିଂ ଖଟିଛି ଆମର ଗ୍ରାମ ଭିତରେ। ମୁଇଁ ଟ୍ରେନିଂ ଖଟିଛି ତ ଆମେ ହାଣ୍ଡି ଏ ଜିଆଁ ଖତ, ହାଣ୍ଡି ଖତ, ଜିଆମୃତୁ।
ନା ଯେମିତି କାମ ବି ସେମିତି। କେହି କେହି କୁହନ୍ତି କଳାବତୀ ତ ଆଉ କିଏ କିଏ କହନ୍ତି କଳା ବଇଁଶୀ। ଦେଖନ୍ତୁ ଏହି ଧାନର କ୍ଷେତକୁ। ଇଏ ହେଉଛି ଦଶମନ୍ତପୁର ବ୍ଲକର ଗୁଲିମୁଷା ଗାଁର ଧାନ କ୍ଷେତ। ଏକ ପ୍ରଦର୍ଶନୀରୁ ଅଧ କିଲୋ ବିହନ ପାଇବା ପରେ ଏବେ ଏକର ଏକର ଜମିରେ କଳାବତୀ ଧାନ ଚାଷ କରୁଛନ୍ତି ସଭା ପ୍ରଧାନ। କଳା ଧାନ କିଲୋ 200ରୁ 300 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାହାର ବଜାରରେ କଳା ଚାଉଳ କିଲୋ 500ରୁ 600 ଟଙ୍କାରେ ବିକ୍ରି ହେଉଛି। ତେବେ କଳାବତୀ ବା କଳା ବଇଁଶୀ ଏକ ପୁରୁଣା ଦେଶୀୟ ଧାନ, ଆଉ ଏଥିରୁ ପ୍ରସ୍ତୁତ ଚାଉଳ ବି ପୁରା କଳା।
ଲୋକମାନେ ଯେଉଁମାନେ ଖାଉଛନ୍ତି, ଆଜିକାଲି ଯେମିତି ଡାଇବେଟିସ୍ ହେଉଛି, ଯେଉଁଠିକି ଆମେ ଧୀରେ ଧୀରେ ଆମର ଫାଇବର ଧୀରେ ଧୀରେ ଅଲଗା ଯଦି ଧାନ ଦେଖିବା କି ଚାଉଳ ଯେଉଁମାନେ ଖାଉଛନ୍ତି, ଫାଇବରଟା କମିଯାଇଛି। ଆର ଫାଇବର ଅଛି, ଗୁଣବତ୍ତା ବି ଆର ଭଲ ନ୍ୟୁଟ୍ରିଏଣ୍ଟ ଅଛି, ଭଲ ଭିଟାମିନ୍ ଅଛି। ଯଦି ୟାକୁ ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ତାକୁ ଉତ୍ସାହିତ କରିବା, ଏଇ ବ୍ଲାକ୍ ରାଇସ୍ଟା ବି ଭଲ ଗୋଟେ ସୁଯୋଗ ହେଇପାରିବ ଚାଷୀମାନଙ୍କ ପାଇଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧାନ ଏକର ପିଛା 10 କ୍ୱିଣ୍ଟାଲ ଅମଳ ହେଉଥିବା ବେଳେ ଏହି ଗଛ ବହୁତ ଲମ୍ବା। କିନ୍ତୁ କଳା ଚାଉଳ ହୋଇଥିବାରୁ ଭାତକୁ ସର୍ବସାଧାରଣ ସ୍ତରରେ ଏତେଟା ଖାଆନ୍ତି ନାହିଁ। କିନ୍ତୁ ଆନ୍ତର୍ଜାତୀୟ ବଜାରରେ ଏହାର ଚାହିଦା ବେଶ ଅଧିକ। ହେଲେ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ଏବେ ଏହି ଭିନ୍ନ କିସମର ଧାନ ଚାଷ କରିବାକୁ ମନ ବଳାଉନାହାନ୍ତି ଚାଷୀ। ଆଶ୍ଚର୍ଯ୍ୟର କଥା ହେଲା, ଏତେ ଦରକାରୀ ଧାନ ହୋଇଥିଲେ ବି ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ଏହି ଚାଷରେ ମନୋନିବେଶ କରୁନାହାନ୍ତି ଚାଷୀ। ତେବେ କୋରାପୁଟରେ ଚାଷ ହେଉଥିବା କଫି, ଗୋଲମରିଚ, ଅଦା ଓ କନ୍ଦମୂଳ ପରି ଯଦି ଏହି କଳାଧାନ ଚାଷକୁ ଅଧିକ ପ୍ରାଧାନ୍ୟ ଦିଆଯିବ, ତେବେ ଚାଷୀମାନେ ଲାଭବାନ ହେବା ସହିତ ଦୁଇ ପଇସା ରୋଜଗାର ବି ହେବ। ସେପଟେ ଓର୍ମା ସିଇଓ ରୋଶନ କାର୍ତ୍ତିକ କହିଛନ୍ତି, ଏହି ଚାଷକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତାବ ରହିଛି।
କିଛି ଇଣ୍ଡିଭିଜୁଆଲ ଚାଷୀ, ବିଶେଷ କରି ବୋରିଗୁମା, କୋଟପାଡ଼ ଏସବୁ ସବୁ ଅଞ୍ଚଳରେ ସେମାନେ କଳା ଚାଉଳ ଯେଉଁ ବ୍ଲାକ୍ ରାଇସ୍ ଚାଷ କରୁଛନ୍ତି। ସେଇଟା ଯଦି ଆମ ଗ୍ରୁପ୍ ମାଧ୍ୟମରେ ତାକୁ କରାଯିବ, ତାହେଲେ ଆମେ ଅତି ଶୀଘ୍ର, ଯେମିତି ଆମର କଳା ଜିରା ପାଇଁ ଆମେ କିଛି ଷ୍ଟେପ୍ସ ନେଇଛୁ କଲେକ୍ଟର ସାର୍ଙ୍କ ସହାୟତାରେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।